ଆଉ ଜମା ଫେରୁନି।
ଏଇ, ମୋ ମନ କହୁଛି ତୁ ନିଶ୍ଚୟ ମୋ ରାଜା ଭାଇ, ତୁ ମୋ ନିଶ୍ଚୟ ରାଜା ଭାଇ ତୁ।
ମୁଁ କୋଉ ରାଜା ଭାଇ ନୁହେଁ, ମୁଁ କୋଉ ରାଜା ଭାଇ ନୁହେଁ।
ହେ ରାଜା ଭାଇ, ତୁ ଫେରିଆ ରାଜା ଭାଇ, ତତେ ତ ଶୁଭ ବଳିଆର ରାଣ, ତତେ ତ ମୋହନର ରାଣ।
ଏ ମୋହନ, ତୋ ପାଖରେ ମୁଁ ଆଜି ହାରିଗଲି ରେ, ହାରିଗଲି।
ମୁଁ ବି ତୋତେ ସିଧା କରି ଯାଇପାରୁନି ରାଜା ଭାଇ। ତୁ ବଞ୍ଚିଛୁ, ଅଥଚ ମୁଁ ତୋ ପୁଅ ହାତରେ ସାତ ପତ୍ର ମାରୁଛି।
ସବୁ ସେଇ ସମୟର ଖେଳରେ ମୋହନ, ସବୁ ସେଇ ସମୟର ଖେଳ।
ଆଚ୍ଛା ରାଜା ଭାଇ, ସେଦିନ ତ ମଲା ଶବ, ଅଥଚ ତୁ ବଞ୍ଚିଛୁ।
ହଁ, ସେଦିନ ଜଙ୍ଗଲ ଭିତରେ ସେ ଗାଡ଼ିଟି ଯାଉଥାଏ, ହଠାତ୍ କିନା ପଞ୍ଚର ହେଲା, ଗାଡ଼ିଟି ପଲଟି ପଡ଼ିଲା। ତାପରେ ଯେତେବେଳେ ମୁଁ ଡେଇଁ ପଡ଼ିଛି, ସେତିବେଳେ ଗାଡ଼ି ଉପରୁ ବମେଇ ହେଲା, ମୋ ସାମ୍ନାରେ ଚଢ଼ିଗଲା, ସବୁ ସରିଗଲା।
ହେ ରାଜା ଭାଇ, ଭଗବାନଙ୍କ କୃପାରୁ ତୋ ପିଲାମାନଙ୍କ ବିଶ୍ୱାସରୁ ତୁ ବଞ୍ଚି ଯାଇଛୁ। ହେ ରାଜା ଭାଇ, ଆଉ ଡେରି କରନା, ଚାଲ ଆମେ ଆମ ଗାଁକୁ ପଳେଇବା। ତୁ ପୁଣି ତୋ ନୂଆ ସଂସାର ଗଢ଼ି ଉଠିବୁ।
ଏ ମୋହନ, ତୁ ଗୋଟିଏ କଥା ମନେ ରଖ, ମୁଁ ବଞ୍ଚିଛି ବୋଲି ତୁ କାହାରିକୁ କହିବୁନି, କାହାରିକି କହିବୁ।
ତାମାନେ ତୁ କଣ ଲୁଚି ଛପି ବୁଲୁଥିବୁ?
ହଁ, କେବଳ ସେଇ ବୀରେନ ଚୌଧୁରୀ ପାଇଁ ମୁଁ ଏଇ ଲୁକା ଛପାର ଖେଳ ଖେଳିବି। ତାପରେ ସବୁ ଶେଷ। ବଳିଆ
ବାପା,
ଏ ବଳିଆ ବଳିଆ।
ବାପା, ବାପା, ତମେ କଣ ଆମକୁ ସତରେ ଛାଡ଼ି ଚାଲିଯିବ? ଚାଲ ବାପା, ଆମେ ଘରକୁ ଯିବା। ତମର କିଛି ଅସୁବିଧା ହବନି ବାପା, ମୁଁ ନିଜେ ରୋଜଗାର କରି ତମକୁ ପୋଷିବି, କିଛି ଅସୁବିଧା ହବନି ବାପା।
ନା, ମୁଁ ଯିବିନି।
ବାପା, ମୋର ପିଲାଦିନ କଥା ଆଜି କାହିଁ ବହୁତ ମନେ ପଡୁଛି ବାପା। ପିଲାଦିନେ ତମେ ଘୋଡ଼ା ହଉଥିଲ, ଆଉ ମୁଁ ତୁମ ପିଠିରେ ବସି କହୁଥିଲି, ଚାଲରେ ଘୋଡ଼ା ଚାଲ, ଚାଲରେ ଘୋଡ଼ା ଚାଲ। ତମ କାନ୍ଧରେ ବସି ଗୋଟେ ଗାଁଟା କେତେ ବୁଲଉଥିଲ ବାପା। ଆଉ ତମ କୋଳରେ ଶୋଇ ମତେ ରାଜା ପୁଅ ରାଣୀ ଝିଅ ଗପ କେତେ କହିଛ। ଏ କଥା ସବୁ ମୋର ମନେ ପଡ଼ିଲେ ମୁଁ କହି କହି ବହୁତ କାନ୍ଦେ ବାପା, ବହୁତ କାନ୍ଦେ।
ହେ ବଳିଆ, ଏଇ ପଗଳା, ମୁଁ କୁଆଡ଼େ ଯିବିନି, ତମରି ପାଖରେ ଏଇ ଛାଇ ପରି ତମରି ପାଖରେ ରହିବି। ଏଇ ତମ ଖାଲି ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ ସବୁ ଠିକ ହେଇଯିବ। ମୁଁ ଆସୁଛି ରେ ଧନ।
ବାପା, ବାପା, ବାପା।
ମୁଁ ଆସୁଛି।
ହେ ଭଗବାନ, ଇଏ କି ବିଚିତ୍ର ପ୍ରଭୁ ଲୀଳା ତମର। ଏତେ ବର୍ଷ ପରେ ମୋ ରାଜା ଭାଇ ଫେରି ଆସିଛି। ମୁଁ ଆଜି ବହୁତ ଖୁସି ଠାକୁରେ, ମୁଁ ଆଜି ବହୁତ ଖୁସି।
ପ୍ରତିଶୋଧ, ପ୍ରତିଶୋଧ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ବୀରେନ ଚୌଧୁରୀର ମଦ ଭାଟିରେ ନିଆଁ ଲାଗିଲା। କେବଳ ତୋରି ପାଇଁ, ତୋରି ପାଇଁ ଆମ ବସ୍ ଆମକୁ ଅପମାନିତ କଲା। ଛାଡ଼ିବିନି ବେ ତୋତେ।
କଣ କରିବୁ? କଣ କରିବୁ?
ତୋ ଆଖି ଦିଟାକୁ ତାଡ଼ି ଦେବି, ତୋ ହାତ ଦିଟାକୁ ହାଣି ଦେବି,
ଏ ଠିଆ ହୋ।
ତୋତେ ଜୀବନରୁ ମାରିଦେବି।
ଏ ଠିଆ ହୋ। ଏ ମୋହନ ଦେହରେ ଏବେ ବି ତାକତ ଅଛି ତମ ମାନଙ୍କ ସହ ଲଢ଼ିବା ପାଇଁ।